ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଓଡ଼ିଶା ସରକାର କରିଥିବା ସୁପାରିଶ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯାଇ ସିବିଆଇ କିମ୍ବା ଅନ୍ୟ କେନ୍ଦ୍ରୀୟ ପୋଲିସ ଅନୁଷ୍ଠାନରେ ଯୋଗ ଦେବାକୁ 5 ମାସ ପୂର୍ବରୁ ପ୍ରକାଶଙ୍କୁ ଅନୁମତି ମିଳିଥିଲା। ଏପରିକି ତାଙ୍କ ନାଁ ଖାଲି ପଡ଼ିଥିବା ସିବିଆଇର ସ୍ପେଶାଲ ଡାଇରେକ୍ଟର ପଦ ଲାଗି ଆଲୋଚନା ପରିସରକୁ ଆସିଥିଲା। ଏବେ ବି ପ୍ରକାଶଙ୍କ ନାଁ ବିଚାରାଧୀନ ଥିବା ଜଣାପଡ଼ିଛି।
1977 ବ୍ୟାଚ୍ର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଏବେ ଓଡ଼ିଶାର ପୋଲିସ ଡିଜି ଥିବା ଶ୍ରୀ ମିଶ୍ରଙ୍କ କେନ୍ଦ୍ରୀୟ ଡେପୁଟେସନ ଆବେଦନକୁ ଗତ ଡିସେମ୍ବରରେ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ସେତେବେଳେ ଗୃହ ବିଭାଗ ତଥ୍ୟ ଦେଇଥିଲା, କେନ୍ଦ୍ରୀୟ ଡେପୁଟେସନ ଲାଗି ପ୍ରସ୍ତାବ ବା ଅଫର ଲିଷ୍ଟରେ ପ୍ରକାଶ ମିଶ୍ରଙ୍କ ନାଁ ଯୋଡ଼ାଯିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ହେଲେ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ଗୃହ ସଚିବ ବିପିନ ସକ୍ସେନା କେନ୍ଦ୍ର ଗୃହ ସଚିବଙ୍କୁ ଏକ ଚିଠି ଲେଖି ଡେପୁଟେସନ ଅଫରକୁ ତତ୍କ୍ଷଣାତ୍ ପ୍ରତ୍ୟାହାର କରିବାକୁ ଲେଖିଛନ୍ତି। ଗତବର୍ଷ ଡିସେମ୍ବର 18 ତାରିଖରେ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ପ୍ରକାଶଙ୍କୁ ଅନୁମତି ମିଳିଥିଲା। ଜୁଲାଇ 2012ରେ ରାଜ୍ୟ ପୋଲିସର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରକାଶଙ୍କ ଅଭିଜ୍ଞତା ଅନେକ। ତାଙ୍କ ସମୟରେ ହିଁ ରାଜ୍ୟରେ ମାଓ କାର୍ଯ୍ୟକଳାପ କମିଛି ଓ ନକ୍ସଲ ଦମନ କ୍ଷେତ୍ରରେ ପୋଲିସକୁ ସଫଳତା ମିଳିଛି। ଫଳରେ ରାଜ୍ୟ ପୋଲିସର ମନୋବଳ ଦୃଢ଼ ରହିଛି। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଦେଇନି ରାଜ୍ୟ ଗୃହ ବିଭାଗ। ଅନ୍ୟପଟେ ଆଉ ଏକ କାରଣକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ପୋଲିସ ଅଫିସରଙ୍କ ଅଭାବକୁ କାରଣ ହିସାବରେ ଦର୍ଶାଇ ରାଜ୍ୟ ଗୃହ ବିଭାଗ ଡେପୁଟେସନ ସୁପାରିଶକୁ ପ୍ରତ୍ୟାହାର କରିଛି। ରାଜ୍ୟରେ ଆଇପିଏସ୍ କ୍ୟାଡରଙ୍କ ସଂଖ୍ୟା 188 ହୋଇଥିବା ବେଳେ 131 ଜଣ ସିଧାସଳଖ ନିଯୁକ୍ତି ପାଇଥାନ୍ତି। ବାକି 57ଟି ପଦବୀ ପଦୋନ୍ନତି କୋଟାରେ ପୂରଣ ହୋଇଥାଏ। ଏବେ ରାଜ୍ୟରେ 80ଟି ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। ଡେପୁଟେସନରେ ଯିବାକୁ ପ୍ରକାଶଙ୍କୁ ଅନୁମତି ମିଳିବା ପରେ ସିବିଆଇର ସ୍ପେଶାଲ ଡିରେକ୍ଟର ପଦବୀ ପାଇଁ ପ୍ରକାଶଙ୍କ ନାଁକୁ ନେଇ ଆଲୋଚନା ଜୋର ଧରିଥିଲା। ନଭେମ୍ବର 30ରୁ ଏହି ପଦବୀ ଖାଲି ପଡ଼ିଛି। ହେଲେ ଏବେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏହି ପଦବୀ ପାଇଁ ଅଲଗା ନାଁକୁ ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦ ଲାଗି ଚୟନ ପ୍ରକ୍ରିୟା ଅନୁଯାୟୀ ପ୍ରଥମେ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର, କେନ୍ଦ୍ର ଗୃହ ସଚିବ ଓ ପର୍ସୋନେଲ ଟ୍ରେନିଂ ବିଭାଗ ସଚିବଙ୍କୁ ନେଇ ଗଠିତ ପ୍ୟାନେଲ ଏକ 3 ଜଣିଆ ସର୍ଟ ଲିଷ୍ଟ ପର୍ସୋନେଲ ମନ୍ତ୍ରଣାଳୟକୁ ପଠାଇବେ, ଯାହା ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ କମିଟି ଓ ପରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ଚୂଡ଼ାନ୍ତ ହେବ। ଚଳିତ ବର୍ଷ ଏପ୍ରିଲ ମାସରେ ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦ ପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି ଡକାଇଥିବା ବୈଠକରେ ନିଯୁକ୍ତି ପ୍ରକ୍ରିୟାକୁ ନୂଆ ସରକାର ଗଠନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଫେବୃଆରୀ 2016ରେ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର ଅବସର ନେବେ। ପୋଲିସ ଡିଜି ପ୍ରକାଶ ମିଶ୍ର ପୂର୍ବରୁ ସିବିଆଇରେ କାମ କରିଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ସ୍ୱତନ୍ତ୍ର ଡାଇରେକ୍ଟର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏସବୁ ଭିତରେ ଏବେ ସମସ୍ତଙ୍କ ନଜର ରହିଛି, ରାଜ୍ୟ ସରକାରଙ୍କର ପରିବର୍ତ୍ତିତ ନିଷ୍ପତ୍ତିକୁ କେନ୍ଦ୍ର ଗ୍ରହଣ କରୁଛି ନା ସିବିଆଇ ସ୍ପେଶାଲ ଡାଇରେକ୍ଟର ପଦବୀ ନେଇ ପ୍ରକାଶଙ୍କ ନାଁକୁ ପୂର୍ବ ଭଳି ବିଚାରକୁ ନେଉଛି committee. Bureau report, OTV.